ହ୍ୟାଲୋ, ହେ ଭଗବାନ, ତୁ ଟେନସନ ନେନି, ମୁଁ ଯାଇ ପହଞ୍ଚି ହେଲା। ଆରେ ତୁ ସେ କଥା କାହିଁ ଚିନ୍ତା କରୁଛୁ? ତୋ ଭିଣେଇ ଦେଇଦେବେ। ତୁ ରଖ ରଖ, ମୁଁ ଯାଉଛି। ଶୁଣୁଛ, ଟିକେ ଜଲ୍ଦି ବାହାରିଲ, ହସ୍ପିଟାଲ ଯିବା।
କଣ ହେଇଛି?
ଆରେ ସେ ଗୀତାର ଆକ୍ସିଡେଣ୍ଟ ହେଇଯାଇଛି, ଡକ୍ଟର କହୁଛନ୍ତି ଅପରେସନ ହବ।
ହଉ ବାହାରେ, ମୁଁ ବି ବାହାରୁଛି, ବାହାରେ।
ହଁ ଶୁଣ, ଅପରେସନ ପାଇଁ ଦିଟା ବ୍ଲଡ ଦରକାର ହଉଛି, ତମେ ଟିକେ ଦେଇଦବ ହେଲା।
ସେ ବ୍ଲଡ ଫ୍ଲଡ ମୁଁ ଦେଇପାରିବିନି, ମୁଁ ଯାଇପାରିବିନି।
ଓହୋ, ମୋ ଭଉଣୀ ବୋଲି ତମେ ବ୍ଲଡ ଦବାକୁ ଚାହୁଁନ। ଆଉ ଯଦି ତମ ଭଉଣୀ ହେଇଥାନ୍ତା, ତାହେଲେ ଗୋଟେ ଜାଗାରେ ଚାରିଟା ବ୍ଲଡ ଦେଇଥାନ୍ତା।
ଆବେ ପୁରା କଥାଟା ତ ଶୁଣେ।
ଥାଉ ଥାଉ ଥାଉ, ମତେ ଆଉ କିଛି କହିବା ଦରକାର ନାହିଁ, ମୁଁ ବୁଝିଗଲି।
ଅନେଇଲୁ, ଏଟା ଫୋପାଡ଼ି ପାରିବି। ପୁରା କଥାଟା ନ ଶୁଣି ରାଉ ରାଉ ହଉଛୁ।
କଣ?
ଗତ ଥର ଯୋଉ ରବିର ଆକ୍ସିଡେଣ୍ଟ ହେଇଥିଲା, ମୁଁ ଯାଇଥିଲି ହସ୍ପିଟାଲ ବ୍ଲଡ ଦେବା ପାଇଁ।
ଆଉ ଦେଇକି ଆସିଲା ପା, ପୁଣି କଣ ହେଲା?
ଆବେ ଦେଇକି ଆସିନି, ଓଲଟା ମତେ ଦିଟା ବ୍ଲଡ ଦେଇକି ଛାଡ଼ିଲେ।
ଆରେ ଖାଉଛ ପିଉଛ, ଏ ବ୍ଲଡ ସବୁ ଯାଉଛି କୁଆଡେ?
ତୁ ତ ଡେଲି ଶୋଷି ଚାଲିଛୁ ଆଉ।
ମୁଁ କଣ ମଶା?
ତାଠୁ ବି ଭୟଙ୍କର।